ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ପରେ ପାକିସ୍ତାନ ବିଚଳିତ। ଶେହବାଜ ସରକାରଙ୍କ ସିନ୍ଧୁ ଜଳ କମିଶନର ସୈୟଦ ମହମ୍ମଦ ମେହେର ଅଲି ଶାହା ମଙ୍ଗଳବାର କହିଛନ୍ତି ଯେ ପାକିସ୍ତାନ ପାଇଁ ସିନ୍ଧୁ ଜଳ ଚୁକ୍ତିର ପ୍ରସଙ୍ଗ ଜାତୀୟ ସୁରକ୍ଷାର ମାମଲା ଅଟେ। ସେ କହିଛନ୍ତି ଯେ ଗତବର୍ଷ ଏପ୍ରିଲ ମାସଠାରୁ ଚିନାବ ନଦୀର ଜଳ ପ୍ରବାହ ହେଉଥିବା ହ୍ରାସ ବୃଦ୍ଧିକୁ ନେଇ ଆମେ ଭାରତକୁ ଚାରିଥର ଚିଠି ଲେଖିଛୁ, କିନ୍ତୁ ସେପଟୁ ଏପର୍ଯ୍ୟନ୍ତ କୌଣସି ଜବାବ ଆସିନାହିଁ। ଇସଲାମାବାଦରେ ଏକ ସେମିନାରକୁ ସମ୍ବୋଧିତ କରି ସେ 1960 ମସିହାର ଜଳବଣ୍ଟନ ଚୁକ୍ତିର ଉଲ୍ଲେଖ କରିଥିଲେ। ତେବେ ମେହେର ଅଲି କହିଛନ୍ତି ଯେ ଚିନାବ ନଦୀର ଜଳ ପ୍ରବାହ ହେଉଥିବା ପରିବର୍ତ୍ତନ ପାକିସ୍ତାନ ପାଇଁ ଏକ ରଣନୀତିକ ସଙ୍କଟ। ସେ କହିଛନ୍ତି, ଏପରି କାହିଁକି ହେଉଛି, ଏହା ପଛର କାରଣ ଏବଂ ପ୍ରୋଜେକ୍ଟ ସହ ଜଡ଼ିତ ତଥ୍ୟ ଭାରତ ଆମକୁ ଦେବା ଉଚିତ। ଭାରତ ଏହି ମାମଲାରେ କୌଣସି ଜବାବ ଦେଉନାହିଁ ଏବଂ ତାର ଏହି ନୀରବତା ଆମ ପାଇଁ ବିପଦ ସଦୃଶ। ସେ ଆହୁରି ମଧ୍ୟ କହିଛନ୍ତି, ନଦୀର ତଳମୁଣ୍ଡରେ ଥିବା କୌଣସି ବି ଦାୟିତ୍ୱବାନ ଦେଶ ବା ଅଧିକାରୀ ଜଳପ୍ରବାହ ଏହି ଉତ୍ତାର ଚଢ଼ାବକୁ ସାଧାରଣ କଥା ଭାବି ନଜର ଅନ୍ଦାଜ କରିପାରିବେ ନାହିଁ, କାରଣ ଏହା ସହିତ ତଳେ ରହୁଥିବା ଲୋକଙ୍କ ସୁରକ୍ଷା ଜଡ଼ିତ ଅଛି। ସିନ୍ଧୁ ଜଳ କମିଶନର ଗଠନ ଏହିଭଳି ଘଟଣାଗୁଡ଼ିକର ଯାଞ୍ଚ କରିବା ପାଇଁ ହିଁ କରାଯାଉଛି। ଭାରତ ପକ୍ଷରୁ ଏହି ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଉଥିବା ସତ୍ତ୍ୱେ ପାକିସ୍ତାନ ଗତବର୍ଷ ଆଇଡବ୍ଲ୍ୟୁଟି ଅଧୀନରେ ଡାଟା ସେୟାରିଂ ଚ୍ୟାନେଲକୁ ସକ୍ରିୟ ରଖିବାକୁ ଚେଷ୍ଟା କରିଥିଲା। ଡନ୍ର ରିପୋର୍ଟ ଅନୁଯାୟୀ ମେହେର ଅଲି ଶାହ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ତ ସିନ୍ଧୁ ଜଳ ଚୁକ୍ତିର ନିୟମଗୁଡ଼ିକ ପୂର୍ଣ୍ଣ ଭାବରେ ପାଳନ କରୁଛି, କିନ୍ତୁ ଭାରତ ପକ୍ଷରୁ କୌଣସି ଜବାବ କିମ୍ବା ସହଯୋଗ ମିଳୁନାହିଁ। ସେ କହିଛନ୍ତି, ଅଗଷ୍ଟ 2023 ପରଠାରୁ କୌଣସି ଗସ୍ତ ହୋଇନାହିଁ କିମ୍ବା ମାସିକ ଡାଟା ହସ୍ତାନ୍ତର କରାଯାଇନାହିଁ। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।